ଓଡ଼ିଶା ପ୍ରସ୍ତୁତ କଲା ଦେଶ ପାଇଁ ଏଜେଣ୍ଡା। କାଗଜ କଲମରେ ସୀମିତ ନ ରହୁ ଯୋଜନା। ଏସ୍ସି ଏସ୍ଟିଙ୍କ ବିକାଶ ପାଇଁ ମାନସ ମନ୍ଥନ। ଦୀର୍ଘ 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହୋଇଛି ଜାତୀୟ ଜନଜାତି ସଂସଦୀୟ କମିଟିର ଦୁଇଦିନିଆ କର୍ମଶାଳା। ଅନେକ ରାଜ୍ୟର ପ୍ରତିନିଧି ସାମିଲ ହୋଇ ଅନୁସୂଚିତ ଜାତି ଜନଜାତିଙ୍କ ସମସ୍ୟା ସମ୍ପର୍କରେ ମାରାଥନ ଆଲୋଚନା କରିଛନ୍ତି। ଆଗକୁ କେମିତି ସେମାନଙ୍କର ଆର୍ଥିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ହେବ, ସେ ନେଇ ଓଡ଼ିଶା ମାଟିରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କଠାରୁ ଆରମ୍ଭ କରି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଅନେକ ପ୍ରସ୍ତାବ ରଖିଛନ୍ତି। ସେ କହିଛନ୍ତି, କାଗଜ କଲମରେ ବହୁ ଯୋଜନା ହେଉଛି, ହେଲେ ଏହାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବା ଦରକାର। ଏଥିପାଇଁ ଚ୍ୟାଲେଞ୍ଜ ରହିଛି। ଲୋକସଭା ବାଚସ୍ପତି କହିଛନ୍ତି, ଏହି ସମ୍ମିଳନୀରେ ଯାହା ନିଷ୍କର୍ଷ ବାହାରିବ ତାହା ବି.ଆର୍. ଆମ୍ବେଦକରଙ୍କ ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବ।
दोनों संसदीय समितियों के काम अनुसूचित जाति और अनुसूचित जनजाति के कल्याण के लिए है। इससे कई राज्यों के अंदर इन कमेटियों ने नए इनोवेशन किए, अच्छे बेहतर काम किए हैं।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
18 दिसंबर 1968 को संसद की अनुसूचित जातियों और अनुसूचित जनजातियों के कल्याण विषयक समिति की पहली बैठक को दिल्ली में ही तत्कालीन लोकसभा अध्यक्ष डॉक्टर नीलम संजीव रेड्डी ने संबोधित किया। The committee may focus the attention of the government to various questions of policy in dealing with the welfare of scheduled castes and scheduled tribes.
ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ଆଦିବାସୀଙ୍କ ବିକାଶ ପାଇଁ ଅନେକ ପ୍ରସ୍ତାବ ଆସିଛି। ବିଭିନ୍ନ ରାଜ୍ୟର ପ୍ରତିନିଧି ଲୋକସଭା ଏବଂ ରାଜ୍ୟସଭାର ଏସ୍ସି ଏସ୍ଟି କମିଟି ଅନେକ ପ୍ରସ୍ତାବ ରଖିଛନ୍ତି। ବଜେଟ୍ ଅର୍ଥ କେମିତି ଖର୍ଚ୍ଚ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମ ସରକାରରେ ଏ ଯେଉଁ ଯୋଜନା କରାଯାଇଛି, ବିଗତ ଦିନରେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଛି, ତାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ରଖିବା ସହିତ ଏହି ବର୍ଗର ଆର୍ଥିକ ଦୃଷ୍ଟିରୁ କିଭଳି ଅଧିକ ପ୍ରଗତି ହେବ ସେଥିପାଇଁ ସେ ତାଙ୍କର ପ୍ରସ୍ତାବ ମଧ୍ୟ ରଖିଥିଲେ।
ଆଲୋଚନାରେ ଅନୁସୂଚିତ ଜାତି ଏବଂ ଜନଜାତି ଯେଭଳି ସରକାରୀ ଯୋଜନାର ଲାଭ ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଶ୍ନ ଉଠୁଛି, ଗ୍ରାଉଣ୍ଡରେ ଏହା କାର୍ଯ୍ୟକାରୀ ହେବ କେତେ ଦୂର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।